ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼େଇବୁ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ମାନେ ଆଗରୁ ପଢ଼ିଥିଲେ କେତେ ନା ax plus by plus c is equal to 0। ଏଠି କହିଛି ସହ ସମୀକରଣ ଦିଟା, ମାନେ ଦୁଇଟା ସମୀକରଣ। ତାମାନେ ହେଇଥିବ a1x b1y plus c1 is equal to 0, ଆଉ ହଉଛି a2x plus b2y plus c2 is equal to 0। ଏ କଥା କହିଛି। ଆଚ୍ଛା, ସମାଧାନ ମାଗିଛି, ବୀଜଗାଣିତିକ ସମାଧାନ, ଅର୍ଥାତ୍ x ଆଉ y ର ମୂଲ୍ୟ ହିଁ ମାଗିଛି। ଆଚ୍ଛା, ସମାଧାନ କରି ଯେତେବେଳେ ଗୋଟିଏ ମାତ୍ର ସମାଧାନ ବାହାରେ, ତାହେଲେ ଏ ସମୀକରଣ କ'ଣ ହବ? ସଙ୍ଗତ ଓ ଏ ସମୀକରଣ ଗୁଡ଼ା ସ୍ୱତନ୍ତ୍ର ହବ। ନହେଲେ କାହିଁ ଗୋଟିଏ ମାତ୍ର ସମାଧାନ ତ ହେଇପାରିବ ନାହିଁ। ୟାର ବିଭିନ୍ନ ପ୍ରକାର ପାଞ୍ଚଟା ପଦ୍ଧତି ଅଛି, ପାଞ୍ଚଟା ପ୍ରଣାଳୀ ଅଛି, ଯାହାଦ୍ୱାରା ସମୀକରଣ ସମାଧାନ କରାଯାଏ। ଫାର୍ଷ୍ଟ ପଢିବା ପ୍ରତିକଳ୍ପନ ପ୍ରଣାଳୀ। ଦୁଇ ପଢିବା ଅପସାରଣ ପ୍ରଣାଳୀ। ଥାର୍ଡ ଅଛି ବଜ୍ରଗୁଣନ ପ୍ରଣାଳୀ। ଫୋର ପଢିବା ଆମର Cramer's rule। Five ପଢିବା ଲେଖଚିତ୍ର, ଯେଟା ପଢି ସାରିଛ ଅଲରେଡି, ଲେଖଚିତ୍ର ପ୍ରଣାଳୀ ଯାହା ପଦ୍ଧତି ସେୟା। ଏଇଟା ଆମେ ପଢା ସରିଛି। ଆମେ ଚାରିଟା ଏଇ ଅନୁସରଣ ପଢିବୁ, କିନ୍ତୁ ଆଜି ଆମେ ପଢିବୁ ଆମେ ପ୍ରତିକଳ୍ପନ ପ୍ରଣାଳୀ ଯେ ଅପସାରଣ ପ୍ରଣାଳୀ କ'ଣ ହେଇପାରିବ ଆଜି ଦେଖିବା। ଫାର୍ଷ୍ଟ ପଢେଇବା ପାଇଁ ଯିବା, ପଜ କର, ପ୍ରତିକଳ୍ପନ ପ୍ରଣାଳୀ। କ'ଣ ପଢେଇବା ଆମେ ଆଜି? ପ୍ରତିକଳ୍ପନ। ପ୍ରତିକଳ୍ପନଟା ମଧ୍ୟ ଦନ୍ତେ ନବ ପ୍ରାୟ। ପ୍ରତିକଳ୍ପନ ପ୍ରଣାଳୀ ଲିଭେଇଦେବା। ଲେଖିଲ? Very good. First ଲେଖିବା, ହେଡିଂ ଦବା ପ୍ରତିକଳ୍ପନ ପ୍ରଣାଳୀ। ୟାକୁ ମେଥଡ ସିଧା ଉଦାହରଣ ଦେଇ କରିବା। ସୁଧା ଆରମ୍ଭ ଦେବା କ'ଣ? ଫାର୍ଷ୍ଟ ଉଦାହରଣ ଦେଲି ଏକ୍ସାମ୍ପଲ 1। ଏକ୍ସାମ୍ପଲ 1 ର ପ୍ରଶ୍ନ ଦେଲି 3x plus 2y, 3x plus 2y minus 5 is equal to 0। ଏଟା ସମୀକରଣ 1 ହେଇଯିବ। ଆଉ ଗୋଟେ ପ୍ରଶ୍ନ ଦେଇଛି x minus 3y minus 9 0। ପ୍ରଶ୍ନଟା ମୁଁ ଲେଖିଦେନି ବର୍ତ୍ତମାନ, ଏ ଦୁଇଟା ଏକ୍ସାମ୍ପଲ ଲେଖିନି। ଏଇ ଦୁଇଟାକୁ ସବୁ କହୁଥିଲେ ନା ପ୍ରତିକଳ୍ପନ ପ୍ରଣାଳୀରେ ଆମେ ସମାଧାନ କରିବା। ଷ୍ଟେପ୍ କ'ଣ? ଆଗେ ପ୍ରଶ୍ନ ଦେଇଥିବ ଯେ ସମୀକରଣକୁ ଏମିତି ଲେଖିଦବ। ଫାର୍ଷ୍ଟ ଷ୍ଟେପ୍ ଲେଖିବ ସମୀକରଣ 1ରୁ କ'ଣ କ'ଣ ଦେଇଛି ନା 3x plus 2y minus 5 is equal to 0। 2y plus 3x କେତେ ହେଇଯିବ? ସେପଟକୁ minus 3x minus 5 ଗଲେ plus 5, y is equal କେତେ ହେଇଯିବ ନା minus 3x plus 5 by 2, ଯାହାର ସମୀକରଣ ନାମ ଦେବା 3। ବୁଝିଗଲା? ଏଠି ସେକେଣ୍ଡ ଷ୍ଟେପ୍ ଲେଖିବା, y ର ମୂଲ୍ୟ ସମୀକରଣ 2ରେ ବସାଇଲେ, y ର ମୂଲ୍ୟ ସମୀକରଣ 2ରେ ବସାଇଲେ, y ର ମୂଲ୍ୟ ସମୀକରଣ 2ରେ ବସେଇବା। Y ର ମୂଲ୍ୟ ସମୀକରଣ 2ରେ ବସେଇଲେ କ'ଣ ହବ ଲେଖିବା ଏଠି। ସମୀକରଣ 2 କ'ଣ ଦେଇଛି ନା x ମାନେ 3 ଇଣ୍ଟୁ y ଜାଗାରେ କେତେ ଭ୍ୟାଲୁ ବାହାରିଛି? କେତେ ବାହାରିଛି? କେତେ ବାହାରିଛି? କେତେ ବାହାରିଛି? Minus 3x plus 5 by 2, ଏଠି ମାଇନସ୍ 9 ଇଣ୍ଟୁ 0। ବୁଝିଗଲା ନାହିଁ? X ଜାଗାରେ x ପକେଇନି, ମାଇନସ୍ 3 ଜାଗାରେ ମାଇନସ୍ 3 ପକେଇନି, y value ଯୋଉ ବାହାରିଛି minus 3x plus 5 by 2, ସେଟା କରି y ଜାଗାରେ ପକେଇଦେନି, କିନ୍ତୁ ଏଠି ମୂଲ୍ୟ ବାହାରିଛି ଏବଂ ମାଇନସ୍ 9 କୁ ମାଇନସ୍ 9 ଲେଖିଲି। X ଗୁଣିବା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, 3 3 9, 9x, minus plus minus, 5 3 15 by ଏତିକି ଗୁଣ ତଳେ ରହିଲା 2, ମାଇନସ୍ 9 ଇଣ୍ଟୁ 0, ତଳେ କିଛି ନାହିଁ ମାନେ 1, ତଳେ କିଛି ନାହିଁ ମାନେ 1, 1 2 ର ଲସାଗୁ 2, 1 2 ଡିଭାଇଡ କଲେ 2, 2 ର x ଗୁଣେ 2x, 2 ର 2 ଡିଭାଇଡ କଲେ 1, 1 ର 9x minus 15 ହବ ଗୁଣିଲେ, 1 ର 2 ଡିଭାଇଡ କଲେ 2, 9 ର 2 ଗୁଣେ 9, 9 ଦୁନେ 18 is equal to 0।
ଏଠି ଦେଖିବା କେତେ ଦେଇଛି, 2x, ସରି, 9 2 11x, 9 2 11x, 15 18 କେତେ ହବ? -33 by 2 is equal to 0। ତାହେଲେ ଏଠି ତଳେ କିଛି ମାନେ 1 ଅଛି। 11x minus 33 ର 1 ଗୁଣେ କେତେ ହବ ନା 11x minus 33, 2 ର 0 ଗୁଣେ 0। ତାହେଲେ 11x minus 33 ଆଡ଼କୁ ଗଲେ ପ୍ଲସ୍ 33। ତାହେଲେ x କେତେ ହେବ? 33 ବାଇ 11। ଗୁଣନ କଣ ଡିଭାଇଡ ହେଇଯିବ, 11 ତିନେ 33। X value କେତେ ବାହାରିଲା? 3। ବୁଝିଲା ନାହିଁ? ତାହେଲେ x ର ମୂଲ୍ୟ ଲେଖିବା। X ର ମୂଲ୍ୟ କୋଉଠି ଲେଖିବା? ଏଇଠି ଲେଖିବାନି, ଏଇଠି ଲେଖିବା ଯାଉଛି, ଦେଖାଯାଉନଥିବ ପ୍ରାୟ। ଲେଖିବା କଥା x ର ମୂଲ୍ୟ ସମୀକରଣ ଥାର୍ଡ ଆଇରେ ବସାଇଲେ। କୋଉଥିରେ ପକେଇବା? ସମୀକରଣ ଥାର୍ଡ ଆଇରେ ବସାଇଲେ, ଥାର୍ଡ ଆଇରେ ବସାଇଲେ। ଗୋଟେ ଷ୍ଟେପ ଏଇଆ। ଥାର୍ଡ I, x ର ମୂଲ୍ୟ ସମୀକରଣ ଥାର୍ଡ I, third ଆଇରେ ପ୍ରାୟ ଦେଖାଯାଉନି ବୋଲି ଜଣା ପଡୁଛି। ସମୀକରଣ x ର ମୂଲ୍ୟ ସମୀକରଣ ଏଠି ଲେଖିବାନି, ଯୋଉ ଦେଖାଯାଉନି। X ବାଲା ଲେଖିଦେବା। X ର ମୂଲ୍ୟ ସେଇଠୁ ଏଇଠୁ ଆରମ୍ଭ କରିବା। ମୂଲ୍ୟ ସମୀକରଣ ଏଇ ଜାଗାରେ ବୋଧେ ଜାଗା ଥିବ, ଏଠି ଲେଖିବାନି। ଆଚ୍ଛା, ଏଇଠି ଲେଖି ଦଉଛି, କାରଣ ତୁମେ କଣ ଉଲ୍ଟା ଭାବିବ। ଏଇଠି ଲେଖି ଦଉଛି, x ର ମୂଲ୍ୟ ସମୀକରଣ ଥାର୍ଡ ଆଇରେ ବସାଇଲେ ଭ୍ୟାଲୁ କେତେ ହବ? ଏଇଟା ଏଠି ଥାର୍ଡ I ଅଛି। Y equal କେତେ ହେଇଯିବ? ଏଠି ଦେଇଛି -3। X ଜାଗାରେ ଭ୍ୟାଲୁ କେତେ ବାହାରିଛି ନା 3। X ଜାଗାରେ ଭ୍ୟାଲୁ ବାହାରିଛି 3। ଆଚ୍ଛା, ପ୍ଲସ୍ 5 କୁ ପ୍ଲସ୍ 5 ବାଇ 2 କୁ 2। ବର୍ତ୍ତମାନ y is equal to minus 3 3 9 plus 5 by 2। Y is equal to 9 ରୁ 5 ଗଲେ କେତେ ହେଇଯିବ? -4 by 2। 2 ଦୁନେ 4। Y is equal to -2। ବର୍ତ୍ତମାନ x value 3 ବାହାରିଲା, y ବାହାରିଲା -2। କଂଗ୍ରାଚୁଲେସନ, ଆନ୍ସର ବାହାରିଗଲା। ନିର୍ଣ୍ଣୟ ସମାଧାନ ହେବ 3 -2। ବୁଝିଗଲା? ଫାର୍ଷ୍ଟ ଷ୍ଟେପ୍ ହେଉଛି ସମୀକରଣ 1 ନେଇକି y ବାହାର କରିବ, y ର ମୂଲ୍ୟ ନେଇକି ଇକ୍ୱେସନ 2 ରେ ପକେଇବ। ସମାଧାନ କଲା ପରେ ଗୋଟେ ଭ୍ୟାଲୁ ବାହାରିଲା, x ବାହାରିଲା। X ର ମୂଲ୍ୟ ସମୀକରଣ 3 ରେ ପକେଇବ, ସମାଧାନ ହେଇଯିବ। ବୁଝିପାରିଲ? ଲିଭଉଛି, ତୁମେ ପଜ କରି ଲେଖ। ଠିକ ଅଛି। ସମୀକରଣ 3 -2 ହେବ ଉତ୍ତର। ନିର୍ଣ୍ଣୟ ସମାଧାନ ପ୍ରାୟ ଉତ୍ତର ଦେଖାଯାଉଛି। ଯଦି ନ ଦେଖାଯାଉଛି, ମୁଁ ଏଇଠି ଲେଖୁଛି। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଯିବ? 3, ଏଠି କେତେ? 2 ଅଛି। 3 -2। ପଜ କର, ଲେଖ। ପଜ କଲ ପିଲାମାନେ? ଲାଇଟ୍ ର ଟିକେ ପ୍ରୋବ୍ଲେମ ହଉଛି, ସେଥିପାଇଁ ଲେଖିବାର ଅସୁବିଧା ହଉଛି। ନିକଟ ଭବିଷ୍ୟତରେ ଲାଇଟ୍ର ସୁବିଧା ଆମେ କରିବା ପାଇଁ ଚେଷ୍ଟା କରୁଛୁ। ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ସପୋର୍ଟ କର। ସେକେଣ୍ଡ ପାର୍ଟକୁ ଯିବା ଆମେ, ଲିଭେଇବା ନିଶ୍ଚିତ। କ'ଣ ପ୍ରଶ୍ନ ଦେଇଛି? ସେକେଣ୍ଡ ପ୍ରଶ୍ନ ଗୋଟେ କରିବା। ସେଇ ପ୍ରତିକଳ୍ପନରେ, ସେଇ ପ୍ରତିକଳ୍ପନ ଗୋଟେ ପ୍ରଶ୍ନଟି କଷିବା। ଭଲ ଭାବରେ ବୁଝ। ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା ପରୀକ୍ଷାରେ ପକାଇ ପିଲାମାନେ ପଚାରନ୍ତି ବେଶୀ। Ax plus by, x plus by minus, ସେଟା ପ୍ରଶ୍ନ ଅଛି, a plus b equal 0, equation 1 ଦେଇଦେବ। ସେଇ ପ୍ରତିକଳ୍ପନା କରତେ କହିବ bx minus ay, bx minus ay, bx minus ay minus a minus b is equal to 0। ଏଇ ଦୁଇଟା ସମୀକରଣର x ଆଉ y ମୂଲ୍ୟ ବାହାର କରିବା। X plus by minus a plus b, ଟିକେ ପ୍ରଶ୍ନ ଚେକ୍ କରିଦଉଛି, bx minus ay minus a minus b 0। ଠିକ ଅଛି। ବର୍ତ୍ତମାନ ଆଗେ ସେଇ ଗୋଟେ ପ୍ୟାଟର୍ନ ଲେଖିବା। ଫାର୍ଷ୍ଟ କେତେ ଯେ ସମୀକରଣ 1ରୁ ଲେଖିପାରିଲେ। ସମୀକରଣ 1ରୁ କ'ଣ ଦେଇଛି ଲେଖିବା।
ଯାହା ଅଛି ଲେଖିଦେବା, ax plus by minus a plus b equal to 0। କ'ଣ ବାହାର କରିବା? ଆଗେ by ଏପଟେ ରହିଲା, ପ୍ଲସ୍ x ଇଆଡ଼େ ଗଲେ କେତେ ହେଇଯିବ? ମାଇନସ୍ x, minus a ସିଆଡ଼େ ଗଲେ ପ୍ଲସ୍ a, plus b ସିଆଡ଼େ ଗଲେ ମାଇନସ୍ b। ତାହେଲେ y equal କେତେ ହେଇଯିବ ନା minus ax plus a minus b by b, divide ହେଇଯିବ ଯାଇକି। ଆଚ୍ଛା, y ର ମୂଲ୍ୟ ସମୀକରଣ, ଏଟା ଇକ୍ୱେସନ ଥାର୍ଡ ଦେବା। Y ର ମୂଲ୍ୟ ସମୀକରଣ 2ରେ ବସାଇଲେ ବା ସ୍ଥାପନ କଲେ, y ର ମୂଲ୍ୟ ସମୀକରଣ କେତେରେ ବସେଇବା? କେତେରେ କରିବା? ସମୀକରଣ କେତେରେ ବସେଇବା? ଦୁଇରେ। ଦୁଇ ଦେଇଛି କେତେ? B x minus a, y ର ଭ୍ୟାଲୁ ବସେଇବା, minus x plus a minus b by b a y, y ର ଭ୍ୟାଲୁଟା ବସିଲା, minus minus a minus b is equal to 0। ବୁଝି ହଉଛି? ଆଚ୍ଛା, bx is equal to minus minus ଗୁଣନେ କେତେ ହବ? ପ୍ଲସ୍ a ର a ଗୁଣେ a square, x କୁ x, plus minus minus a ର a ଗୁଣେ a square, minus minus plus a ର b ଗୁଣେ ab, ତଳେ ରହିଲା b, ଏତିକି ଉପରେ ଟୋଟାଲ b। ଏଟା ହେଲା minus a minus b equal to 0। ଗୋଟେ କାମ କର, ତଳ କିଛି ମାନେ 1 ଅଛି, କିଛି ନାହିଁ, 1 1 ଲେଖିଦେଲେ। ବର୍ତ୍ତମାନ ନେକ୍ସଟ ଏଇଠି କରୁଛେ। ବର୍ତ୍ତମାନ କ'ଣ ହବ? 1 b 1 1, LCM କେତେ ହବ? ଲସାଗୁ କେତେ ହବ? B। ଆଚ୍ଛା, 1 ର b ଡିଭାଇଡ କଲେ b ହବ, b ର b ଗୁଣେ b square x, b ର b divide କଲେ 1, 1 ର ତ ଗୁଣେ ଯାହା ଅଛି ସେୟା ଲେଖିବା, a square x minus a square plus ab। ତାପରେ ଅଛି କେତେ? 1 ର b divide କଲେ b, ମାଇନସ୍ a ର b ଗୁଣେ ମାଇନସ୍ ab। ସେମିତି ଏଠି 1 ର b divide କଲେ b, b ର b ଗୁଣେ କେତେ ହେଇଯିବ? B square. ଠିକ ଅଛି, is equal to 0 କୁ 0, plus ab minus ab କଟିଯିବ, ରହିଲା କେତେ? ତଳ କିଛି ମାନେ 1। ଲେଖି ସଜେଇକି ଲେଖିଦେବା, a square x plus b square x, ଏଠି minus a square minus b square by b is equal to 0 by 1 ଏଇଠି ଲେଖିଦେବା। ଆଚ୍ଛା, ଏଇଟାର 1 ମାନେ କେତେ ହବ? A square x plus b square x minus a square minus b square is equal to 0। କାହିଁକି? ଏଟା ଗୁଣେ 1, ଏଟା b ର 0 ଗୁଣେ 0। ଆଚ୍ଛା, ଏପଟେ ଲେଖିବା a square x plus b square x minus a square ସିଆଡ଼େ ଗଲେ plus a square, minus b square ଗଲେ plus b square। ତାହେଲେ ଆଗେ ଲେଖିବା, ଏଠି କମନ ଯିବ x, common ଗଲା ପରେ ହବ a square plus b square, ସେପଟ ଅଛି a square plus b square। X ଯେତେବେଳେ a square plus b square ସିଆଡ଼େ ଡିଭାଇଡ ହେଇଯିବ, a square plus b square by a square plus b square, ଗୁଣଟା ଡିଭାଇଡ ହେଇଯିବ, କାଟିଦେଲେ କେତେ ହେଇଯିବ? X equal to 1। ବର୍ତ୍ତମାନ ସେକେଣ୍ଡ ଲେଖିବା, x ର ମୂଲ୍ୟ ସମୀକରଣ ଥାର୍ଡ ଆଇରେ ବସାଇଲେ କ'ଣ ହେବ ନା, ଥାର୍ଡ I ଦେଇଛି y equal to minus a, x ଜାଗାରେ କେତେ ଭ୍ୟାଲୁ ବାହାରିଛି? 1, ପ୍ଲସ୍ a minus b କୁ b, ତଳେ ଅଛି b। ଆଚ୍ଛା, y equal to minus a ର 1 ଗୁଣା ମାଇନସ୍ a, plus a ର ପ୍ଲସ୍ a କୁ plus a, minus b by b, plus a minus a କାଟିଯିବ, y equal ହେଇଯିବ କେତେ? Minus b by b, b ର b କାଟିଦେଲେ 1, y ବାହାରିଗଲା ମାଇନସ୍ 1। ତାର ଅତଏବ ଲେଖିଦେବା କୋଉଠି? ଏଇଠି ଧର ଲେଖିଲେ, ଅତଏବ ନିର୍ଣ୍ଣୟ ସମାଧାନ। କେତେ ବଡ଼ ଅଙ୍କଟା ଦେଖାଗଲା, ବହୁତ ସହଜ ରହିଗଲା, 1 ଆଉ -1 ଆନ୍ସର। ଏଇଭଳି ପଦ୍ଧତିରେ ସେ ଗୋଟିଏ ମେଥଡ଼, ସମୀକରଣ 1ରୁ ନବ, ଯୋଉ ଭ୍ୟାଲୁ y ବାହାର କଲ 2ରେ ପକେଇବ, 2ରେ ପକେଇଲା ପରେ ଗୋଟେ ସମାଧାନ ବାହାରିବ, ତାର ମୂଲ୍ୟ ନେଇକି ସମୀକରଣ 3ରେ ପକେଇବ, ତାପରେ ସମାଧାନ ବାହାରିଯିବ। ଏଇଟା ହଉଛି ପ୍ରତିକଳ୍ପନ ପ୍ରଣାଳୀର ପଦ୍ଧତି। ତୁମେ ଅନୁଶୀଳନୀ 1B ର 1 ନମ୍ବର ଗଣିତ ସବୁ କରିବ, ଯେଟା ନ କରିବାର କମେଣ୍ଟରେ ପ୍ରକାଶ କରିବ।
ତେଣୁ ମୁଁ ହେଉଛି ଲକ୍ଷ୍ମୀନାରାୟଣ ଦାସ। ମୋ ଚ୍ୟାନେଲ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର, କମେଣ୍ଟ କର, ସେୟାର କର। ଜୟ ଜଗନ୍ନାଥ।